ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରାକେଶ ମିଲନ। ତ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନଙ୍କ ବହୁତ ସାରା ଇନଷ୍ଟାଗ୍ରାମରେ କମେଣ୍ଟ ଆସିଥିଲା ଯେ ଭାଇ, ଆପଣଙ୍କର ବାହାଘର ହେଇଗଲା, ଭିଡ଼ିଓ ଗିଫ୍ଟ ଭିଡ଼ିଓ କାହିଁ, ଗିଫ୍ଟ ଭିଡ଼ିଓ, ଗିଫ୍ଟ କ'ଣ ଆସିଲା ସବୁ ଦେଖାନ୍ତୁ। ତ ସ୍ପେଶାଲ ଆପଣମାନଙ୍କ ପାଇଁ ସବୁ ମୁଁ ଏଇଟା ଖୋଲି ନଥିଲି, ଆଜି ଖୋଲି ଗୋଟେ ଭିଡ଼ିଓ ବନାଉଛି। ତ ଦେଖନ୍ତୁ ଗିଫ୍ଟ କ'ଣ କ'ଣ ଆସିଛି। ଏଠି ସମସ୍ତେ ବସିଛନ୍ତି। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜିର ଫାଷ୍ଟ ଗିଫ୍ଟ ଦେଖିବା, ଆଜି କିଏ କ'ଣ ଦେଇଛନ୍ତି। ତ ନାଁଟା ପଢ଼ିବା। ଫାଷ୍ଟ ଗିଫ୍ଟ ଗୋଟେ ତ ଏଇଟା ଆସିଛି। ଏଇଟା କୋଉଠୁ? ଟୁ ଦିଦି ଆଣ୍ଡ ଜିଜୁ ଫ୍ରମ୍ ପପି। ପପି କାହାର? ରିଙ୍କି ସାଙ୍ଗ ଇଏ। ହଁ, ଦେଖିବା। ଏଇଟା କଣ କାଚ ମାନେ ଅଛି ଏଠି ଭଳିଆ ଲାଗୁଛି ନା? ଗୋଟେ ରୋଲ ଆସିଲେ କାଟିବା ପାଇଁ।
Wondering how to make a play all night, looking your way from out of sight, thinking I should ask if you're doing alright. You weren't easy, so hard to ignore. Pull up on your right, ask what you're drinking, ask what you like. Said you look good in the dim bar light, so damn cheesy. Who'd have thought you'd fall for somebody like me? When you asked my name, I panicked, so out of my league. And your body was so magnetic. Before I knew it, we talked and I think about you, a cocktail. You told me that you've been waiting for somebody like me.
ପପିର ଗିଫ୍ଟ ବହୁତ ବଢ଼ିଆ ଲାଗିଲା, କ୍ୟୁଟ୍ କ୍ୟୁଟ୍ ଗ୍ଲାସ୍ ଅଛି ପୁରା। ତ thank you so much Poppy, ଏତେ ସୁନ୍ଦର ଗିଫ୍ଟ ଦେଇଥିବାରୁ। ତ ଦେଖିବା ନେକ୍ସଟ ଗିଫ୍ଟ କ'ଣ ଆସିଛି। କୋଉଠି? ଏଟା ସାଇଡ଼୍ କରି ରଖ। ଦେଖିବା ଏବେ ନେକ୍ସଟ ଗିଫ୍ଟ କ'ଣ ଆସିଛି। ତ ନେକ୍ସଟ ଦେଖିବା କାହାର ଆସିଛି ଏଇଟା। ତ ଦେଖିବା ନେକ୍ସଟ ଆସିଛି ଆମର ଦମିନା ଆଉ ବେଲ। ଇଏ ହେଉଛନ୍ତି ମୋର ସ୍କୁଲ ଫ୍ରେଣ୍ଡ, ଦୁଇ ଜଣ ମିଶିକି ଦେଇଛନ୍ତି ଏଇଟା। ଦେଖିବା କ'ଣ ଦେଇଛନ୍ତି ଏଇଟା।
Somebody like me took you out and showed you the city. How would you let somebody so pretty's what they said to me. Yeah, that's what they said to me. Well, they told me I didn't stand a chance, yeah. Face value, had you at a glance, yeah. But nobody ever asked if you could dance, yeah. Well, only one who did that was somebody like me.
ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ କେମିତି କ'ଣ ଲାଗୁଛି, କମେଣ୍ଟ କରିକି ଆପଣମାନେ କୁହନ୍ତୁ। ତ thank you so much Damina and Bel for your cute gift. ତ ଦେଖିବା ନେକ୍ସଟ କ'ଣ ଆସିଛି, 3 ନମ୍ବର ଦେଖିବା।
ସଙ୍ଗୀତ, ସଙ୍ଗୀତ।
କ'ଣ ଲେଖା ହେଇଛି ଏଇଟା?
ସଙ୍ଗୀତ।
ଟୁ ଦିଦି ଆଉ ଜିଜୁ ଫ୍ରମ୍ ରିଷି ସୋମୁ। ରିଷି ସୋମୁ ଆଉ ଦାଦାଙ୍କ ଝିଅ ପୁଅ ଇଏ। ଏ ଅନୁର ଦାଦାଙ୍କ ଝିଅ ଆଉ ପୁଅ ଦେଇଛନ୍ତି। ଛୋଟ ଛୋଟ ଦୁଇ ଜଣ। ଦେଖିବା କ'ଣ ଦେଇଛନ୍ତି ଏଥିରେ। ଆଉ କେତେ ବର୍ଷର ଦୁଇ ଜଣଙ୍କୁ? ଖୋଲୁନ ଏଇଟା।
ଦି ଜଣଙ୍କୁ ମିଶି ମାଶି।
When you asked my name, I panicked, so out of my league. And your body was so magnetic. Before I knew it, we talked and I think about you, a cocktail. You told me that you've been waiting for somebody, somebody like.
ଦେଖିଲୁ?
4 ନମ୍ବର ଦେଖନ୍ତୁ।
ତ ନେକ୍ସଟ ଦେଖିବା, ନେକ୍ସଟ କିଏ କ'ଣ ଦେଇଛନ୍ତି। ଏଇଟା ଗୋଟେ କ'ଣ କାହାର ନାଁ ଲେଖା ହେଇନି କିରେ? କିଏ ଦେଇଥିଲା ଏଇଟା?
ସଙ୍ଗୀତ।
ଦେଖିବା କିଏ ଦେଇଛନ୍ତି ଏଇଟା। ତ ଖୋଲିକି ଦେଖିବା କିଏ କ'ଣ କିଏ ଦେଇଛନ୍ତି। ନାଁ ଜଣା ନାହିଁ ୟାର, ନାଁ ତ ଲେଖିନାହାନ୍ତି। ଖୋଲିକି ଦେଖିବା କ'ଣ ଦେଇଛନ୍ତି ଆଉ।
ଗୋଟେ ଖାତା ଦେଇଛନ୍ତି।
ଖାତାଟେ। ରାଧା ରାଧେ କୃଷ୍ଣ, ଜୟ ରାଧେ କୃଷ୍ଣ। ଏ କାହାର କିଏ ନାଁ ଲେଖା ହେଇନି, କିନ୍ତୁ ବହୁତ ବଢ଼ିଆ ଗିଫ୍ଟ ଦେଇଛନ୍ତି। ଜୟ ରାଧେ କୃଷ୍ଣ। ତ ନେକ୍ସଟ ଭିଡ଼ିଓ ଦେଖିବା। ନେକ୍ସଟରେ ନେକ୍ସଟ କିଏ କ'ଣ ଦେଇଛନ୍ତି ଦେଖିବା। ଆଉ ଏଇଟା ହେଉଛି ଜିନୁ ମିକି। ଜିନୁ ମିକି, ସୋମୁ ଆଉ ଋଷିର ଭାଇ ଭଉଣୀ।
ସୋମୁ ଆଉ ରିଷିର ଭଉଣୀ ମାନେ ଯେଉଁମାନେ ସୋମୁ ଆଉ ରିଷି ଦେଇଥିଲେ ଗୋଟେ ଫଟୋ ଫ୍ରେମ୍, ଏଇଟା ଦେଖିଥିଲେ ଆପଣମାନେ। ତ ଇଏ ହେଉଛି ତାଙ୍କ ଦୁଇ ଜଣଙ୍କର ଭଉଣୀ ଦୁଇ ଜଣ, ଜିନୁ ଆଉ ମିକି। ଦେଖିବା କ'ଣ ଦେଇଛନ୍ତି।
ପଡ଼ିଲା।
ଆଜି କ'ଣ ଥିବ କହିଲ ଭିତରେ? ଜାଣିନୁ? ମୁଁ କ'ଣ ଜାଣିଛି?
ହଁ।
କଣ ଥିବ ସେଟା ଜଣା।
ଘଣ୍ଟା, ଘଣ୍ଟା।
ବହୁତ ସୁନ୍ଦର ହେଇଛି।
ଘଣ୍ଟା।
କଭରଟା ବହୁତ ସୁନ୍ଦର ଲାଗୁଛି।
ଘଣ୍ଟା। ଘଣ୍ଟା।
ବହୁତ ଗୁଡ଼ିଏ ଗୋଲାପ ଫୁଲ ଫୁଟିଛି।
ୱାଓ।
କିନ୍ତୁ ସେଇଭଳିଆ ଆଉ ଗୋଟେ ଆସିଥିଲା।
ହଁ, ସେ ଦୁଇ ଜଣ ଦେଇଥିଲେ ଯୋଉ ଫଟୋ ଫ୍ରେମ୍, ପୁରା ଡିଟୋ ସେଇଭଳିଆ ତ।
ଏଇଟା କଲର।
ତାଠୁ ଆହୁରି ବଢ଼ିଆ ଲାଗୁଛି ନା?
ବଢିଆ ଲାଗୁଛି ଏଇଟା।
ଏଟା କଲର ନା ଏଟା ଖାଲି?
ତ ତା ନାଁ କ'ଣ? ଗୋଟେ ହେଲା କିଏ? ମିକି, ଆଉ ଗୋଟେ? Thank you so much, Mickey and Jinu, for your lovely gift. Next ଦେଖିବା। ଦେଖ, ଏଇଟା ଦେଇଛନ୍ତି ସଙ୍ଗୀତା ସ୍ୱାଇଁ, ପ୍ରକାଶ ସ୍ୱାଇଁ।
ଜିଜୁ ଆଣ୍ଡ ଭାଇ।
ଜିଜୁ and ଦିଦି। ବାह, ଆଉ ସୁନ୍ଦର ଭାବରେ ଖୋଲିଦେଲେ ଭଣଜା ଆମର।
ଘଣ୍ଟା।
ୱାଓ।
ବହୁତ ବଢିଆ ହେଇଛି।
ବହୁତ ବଢିଆ ହେଇଛି।
ଏଥିରେ
ଘଣ୍ଟା ଚାଲୁଛି ବେ?
ହଁ, ଚାଲୁଛି।
ସମୟ ଜାଣି।
ଆଉ ବ୍ୟାଟେରୀ ପଡ଼ିଛି ତ ଚାଲିବ।
ହୁଁ, ବ୍ୟାଟେରୀ ପଡ଼ିଯାଇଛି।
ଏଇଟା ବିଲକୁଲ ଖଟ ସାଥିରେ ମ୍ୟାଚ୍
ବହୁତ ସୁନ୍ଦର gift ଦେଖନ୍ତୁ।
ଖଟ ସାଙ୍ଗରେ।
ପୁରା କ୍ୟୁଟ୍ ଅଛି ଏଇଟା।
ଏଇଟା ବିଲକୁଲ ଖଟ ସାଥିରେ ମ୍ୟାଚ୍।
ଥୋଇଦେଲେ ପୁରା ମସ୍ତ ଲାଗିବ ଏଇଟା।
ଖଟ ସାଥିରେ।
ବେଡ୍ କଲରକୁ ବି ମ୍ୟାଚ୍ କରୁଛି। ଆଉ ଥୋଇଲେ ଗୋଟେ ଦେଖିବା କେମିତି ଲାଗୁଛି ସେଠି।
ଲୁଗା ସେଇଟା ମ୍ୟାଚିଂ ହଉଛି।
ନାଇଁ, ଲୁଗାରେ ସେଟା ମ୍ୟାଚିଂ ହେଉଛି। ଦେଖନ୍ତୁ, ପୁରା ମସ୍ତ ଲାଗୁଛି ଏଇଟା, ପୁରା ବେଡ୍ ସହିତ ପୁରା ମ୍ୟାଚ୍। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଲାଗୁଛି। ତ ଦେଖିବା ନେକ୍ସଟ କ'ଣ ଆସିଛି। ନେକ୍ସଟ ଗୋଟେ କ'ଣ? ନେକ୍ସଟ ଗିଫ୍ଟ ଆସିଛି ରଶ୍ମି ରଞ୍ଜନ।
ଆମର।
ଆମ କ୍ୟାମେରାମ୍ୟାନଙ୍କ ସାଙ୍ଗ, ସେ କ୍ୟାମେରାମ୍ୟାନ୍ ପଛରେ ଅଛନ୍ତି।
ମୋ ସାନ ଭାଇ।
ଆମ ସାନ ଭାଇ।
ସେ ହେଉଛନ୍ତି ଆମ ନିଜର ସାନ ଭାଇ। ତ ତାଙ୍କର ସାଙ୍ଗ ଦେଇଛନ୍ତି। ଦେଖିବା କ'ଣ ଗିଫ୍ଟ ଦେଇଛନ୍ତି। ଆଜିର ବୋଧେ ଏଇ ଜରି ଉପରେ ଭାରି ଲକ୍ଷ୍ୟ।
ଚକୋଲେଟ।
ଚକୋଲେଟ୍। ଏତେବେଳେ ଆଜିର ଗୋଟେ ଫେଭରେଟ୍ ଜିନିଷ ଆସିଲା। ଆଜି ଦେଖୁ ଦେଖୁ ଜାଣିଦେଲାନି ଚକୋଲେଟ୍ ବୋଲି।
ବହୁତ ସୁନ୍ଦର ହେଇଛି ଏଇ ଚକୋଲେଟ।
ଏ ବାବାରେ, କେତେ ଗୁଡ଼େ ଚକୋଲେଟ୍ ବାବା! ଆଦି ଆଜି ଉଡ଼ିଲା ଆଉ ନେ। Thank you so much, Rashmi Ranjan, for your lovely gift. ଧର, ଏଇଟା ତମର। ନେକ୍ସଟ କ'ଣ ଆସିଛି? ନେକ୍ସଟ ଆସିଛି ଅର୍ଚ୍ଚନା ମାଉସୀ, ମାମୁଁଙ୍କ ଭଉଣୀ ମାଉସୀ। ଆପଣମାନେ ମାମୁଁକୁ ଚିହ୍ନିଥିବେ, ମୋ ଇନଷ୍ଟାଗ୍ରାମରେ ଭିଡ଼ିଓ ସବୁ ଦେଖିଥିବେ ମାମୁଁକୁ ବି, ବ୍ଲଗ୍ରେ ମୋ ଫାଷ୍ଟ ବ୍ଲଗ୍, ସେକେଣ୍ଡ ବ୍ଲଗ୍ ସବୁ ଦେଖିଥିବେ, ମାଉସୀଙ୍କୁ ବି ଦେଖିଥିବେ। ଯଦି ଦେଖିନାହାନ୍ତି, ତାହେଲେ ଫାଷ୍ଟ ବ୍ଲଗ୍ ଯାଇ ଦେଖିଦିଅନ୍ତୁ। ମାଉସୀଙ୍କୁ ଯାହାକୁ ମାଉସୀ ମାଉସୀ ଡାକୁଥିବି, ସେ ଆପଣ ଜାଣିପାରିବେ ମାଉସୀ ବୋଲିକି। ତ ମାଉସୀ ଦେଇଛନ୍ତି ଗିଫ୍ଟ। ଦେଖିବା ଏଥିରେ କ'ଣ ଅଛି।
ୱାଓ, ବଢିଆ ହେଇଛି।
Wow,
ମୁଁ ଏତିକ ନେଇ ଦେଉଛି।
ଗୋଟେ ବେଷ୍ଟ ହେଇଛି ଏଇଟା ନା? ଦେଖ ପାଖକୁ ଆଣିକି। ସେଥିରେ କ'ଣ ଲାଗିବ? ଜଳିବ ବୋଧେ। ତ ଏଇଟା ମାଉସୀ ଦେଇଥିଲେ। ଏଇଟା ଆମେ ତାର ଦେଖିକି ଆମେ ଜାଣିପାରିଲୁ ଗୋଟେ ଚାର୍ଜର ଅଛି ବୋଲି। ଗୋଟେ ଚାର୍ଜର ବି ଆସିଥିଲା ସେଥିରେ। ଏଇଟା ଲଗେଇକି ଦେଖିବା କେମିତି କ'ଣ ଜଳୁଛି। ଆମେ ବି ଏପର୍ଯ୍ୟନ୍ତ ଦେଖିନୁ କେମିତି କ'ଣ ଦେଖାଯାଉଛି। ବାକି ଗିଫ୍ଟଟା ତ ବାହାରୁ ବହୁତ ସୁନ୍ଦର ଦେଖାଯାଉଛି, ଜଳିଲା ପରେ କେମିତି କ'ଣ ଲାଗିବ ଦେଖିବାକୁ ପଡ଼ିବ।
ୱାଓ।
Wow, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି। ତ thank you so much ମାଉସୀ, ଏତେ ସୁନ୍ଦର ଗିଫ୍ଟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ମାଉସୀ। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଆସିଛି।
ଏଇଟା ଏଇଠି ରଖିଦେବା। ପୁଣି ୟାକୁ ଲଗେଇବା ଉପରେ କେଉଁଠି ଗୋଟେ ଦେଖିକି ଲଗେଇବାକୁ ପଡ଼ିବ, ଏ ପାଖାପାଖି ଯେଉଁଠି ଆମେ ମାନେ କରେଣ୍ଟ ମାନେ ପାଉଥିବ। ତ ଏଇ ଆକାରରେ ଲଗେଇବାକୁ ପଡ଼ିବ, ଏଇ ସାଇଜରେ ହିଁ ଲଗେଇବା ପାଇଁ ପଡ଼ିବ। ଏବେ ନେକ୍ସଟ କ'ଣ ଆସିଛି, ନେକ୍ସଟ ଗିଫ୍ଟ କ'ଣ ଆସିବ ଦେଖିଦେବା। ଏଇଟା ଗୋଟେ ନେକ୍ସଟ ଗିଫ୍ଟ ଆସିଛି ଯେ ଏଇଟା ଖୋଲା ହେଇଯାଇଛି ଅଲରେଡ଼ି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମର ଫଟୋ। ଏଇଟା ଦେଇଛନ୍ତି ବୁବୁନା, ଆମର ଦାଦା ହିସାବରେ ହେବେ। ତ thank you so much Bubuna ଦାଦା। ତମ ଗିଫ୍ଟଟା ଆଗରୁ ଖୋଲି ଦେଇଛନ୍ତି, ଖୋଲିବା ଲୋକ ହେଲେ ଇଏ ଦେଖନ୍ତୁ, ମନା କରିବା ସତ୍ତ୍ୱେ ବି ଖୋଲି ଦେଇଛନ୍ତି, ତଥାପି ବହୁତ ବଢ଼ିଆ ଲାଗୁଛି ଇଏ। Thank you so much Bubuna for your lovely gift.
ସତ୍ୟ ଖୋଲେଇଦେଲେ।
ତୁ ଖୋଲିନଥିଲୁ? କିଏ ଖୋଲିଥିଲା?
ଚଳିବ, ଅଥବା କମେଣ୍ଟ ମିଳିବ।
କିଏ ଖୋଲିଥିଲା?
ଲାଇକ୍ ମିଳିବ।
ସତ୍ୟମ ମାମୁଁ।
ସତ୍ୟମ ଖୋଲିଥିଲା। ଆଉ ତମେ ରଖିଦିଅ। ୟାକୁ ଦାନ୍ତ ଟିକେ ଦେଖେଇଦେଲ। ଏଇଟା ଏଇ।
ଇଏ ହେଉଛନ୍ତି ମୋର ଭଣଜା।
ଇଏ ହେଉଛନ୍ତି ଏକମାତ୍ର ଭଣଜା, ଦାନ୍ତ ନାହିଁ ବୋଲିକି ଲୁଚେଇ ଦଉଛନ୍ତି।
ନେଇଯାଇଛନ୍ତି।
ତ ଛାଡ଼, ଦେଖିବା ନେକ୍ସଟ।
ମୂଷା ନେଇଯାଇଛ, ଦବନି।
ନେକ୍ସଟ କାହାର ଆସିଛି? ଏଇଟା ହେଉଛି ରିଙ୍କି ଚିଙ୍କି। ଏ ହେଉଛନ୍ତି ଶାଳୀ, ଶାଳୀ ମହାଶୟା।
ତାଙ୍କର ଦାଦା।
ଅନୁର ଦାଦାଙ୍କ ଝିଅ।
କହୁଛି ବା, ତାଙ୍କର ଦାଦାଙ୍କ ଝିଅ।
ଚାଲନ୍ତୁ ଦେଖିବା ସେ କ'ଣ ଦେଇଛନ୍ତି ଗିଫ୍ଟ।
କଲମକୁ ଦେଖିବା।
ମୁଁ ବେକରୀ ଗିଫ୍ଟ କରିନାହାନ୍ତି।
ଆଉ ଗୋଟେ ଗିଫ୍ଟ ଆମର ଦେଇଥିଲେ ଦାଦା, ଆମର ଗଣେଶ ଦାଦା। ସେଇଟା ବି ଖୋଲା ହେଇଯାଇଛି, କାହିଁକିନା ସେ ଏଟାର ବହୁତ ବଡ଼ କାହାଣୀ ଗୋଟେ ଅଛି ଏ ଗିଫ୍ଟ ସହିତ। ସେ ଏକୁଟିଆ ରାତିରେ ଆସିଲା ବେଳେ ବାଇକ୍ରେ ନେଇକି ଆସିଲେ, ବାଇକ୍ରେ ରଖିବା ପାଇଁ ଜାଗା ନଥିଲା। ବାଟରେ ବହୁତ ଥର ପଡ଼ି ପଡ଼ିକି ଆସିକି ଏଠି ପହଞ୍ଚି, ଯାହା ହଉ ସୁରକ୍ଷିତ ସହିତ ଏଇ ଜାଗାରେ ଆସି ପହଞ୍ଚି ଯାଇଛି। ତ thank you so much ଦାଦା ତୁମ ଗିଫ୍ଟ ପାଇଁ। ନେକ୍ସଟ ଆସିଛି ଗୋଟେ ଫଟୋ ଫ୍ରେମ୍, ତା ସହିତ ଗୋଟେ ୱାଚ୍। ଏଇଟା ୱାଲ୍ରେ ଲାଗିବ ନା?
ହୁଁ।
ଏଇଟା ଥୁଆ ପାଇଁ ଏଇଟା ୱାଲ୍ ଲାଗିବ, ଏମିତି ଓହଳା ହେବ। ବହୁତ ସୁନ୍ଦର ହେଇଛି, ଦେଇଛନ୍ତି ରିଙ୍କି ଆଉ ଚିଙ୍କି। Thank you so much Rinki Chinki, ତୁମର ବହୁତ ସୁନ୍ଦର ଗିଫ୍ଟ ପାଇଁ। ତ ମୁଁ ଏଇଟା ଭାବୁଛି ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତ ଆଜି ପାଇଁ ଏତିକି। ମୁଁ ଏଇଟା ଯେଉଁ ଭିଡ଼ିଓ ଏବେ ଓପନ୍ କରିବି, ଏଇଟା ନେକ୍ସଟ ପାର୍ଟରେ ଦେଖିବି ଆପଣଙ୍କୁ ପାର୍ଟ 2ରେ। ତ ଆଜି ପାଇଁ ଏତିକି। ମୁଁ ଆଜି ପାଇଁ ବିଦାୟ ଦିଅନ୍ତୁ, ବହୁତ ରହୁଛି। ତ ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ସତରେ ଭଲ ଲାଗିଛି, କମେଣ୍ଟ କରିକି ଜଣାଇବେ କେମିତି କ'ଣ ଲାଗିଛି, କେଉଁ ଗିଫ୍ଟ ଆପଣମାନଙ୍କୁ ବହୁତ ଭଲ ଲାଗିଲା। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେବେଳେ ରହୁଛି, ଟାଟା।
ଟାଟା।